ପ୍ରତି ମାସରେ ଘରେ ବସି ଭଲ ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି କି? ଏସ୍ବିଆଇ ଆଣିଛି ନୂଆ ଫ୍ରାଞ୍ଚାଇଜ୍। ୫ ଲକ୍ଷ ଖର୍ଚ୍ଚ କଲେ ମାସକୁ ୬୦ରୁ ୭୦ ହଜାର କରିପାରିବେ ରୋଜଗାର। ଯଦି ଆପଣ କୌଣସି ଏକ ସାଇଡ୍ ବ୍ୟବସାୟ କରିବାକୁ ଚାହୁଁଛନ୍ତି କିମ୍ବା ପ୍ରତି ମାସରେ ଘରେ ବସି ଭଲ ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ଘରେ ଏସ୍ବିଆଇ ବ୍ୟାଙ୍କ ଏଟିଏମ୍ ସ୍ଥାପନ କରି ଆପଣ ପ୍ରତି ମାସରେ ୬୦ରୁ ୭୦ ହଜାର ଟଙ୍କା ରୋଜଗାର କରିପାରିବେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଟାଟା ଇଣ୍ଡିକେସ୍, ମୁଥୁଟ୍ ଏଟିଏମ୍ ଏବଂ ଇଣ୍ଡିଆ ୱାନ୍ ଏଟିଏମ୍ ସହିତ ମିଶି ଭାରତରେ ଏଟିଏମ୍ ସ୍ଥାପନ କରିଛି। ଯଦି ଆପଣ ଏସ୍ବିଆଇ ଏଟିଏମ୍ ଫ୍ରାଞ୍ଚାଇଜ୍ ପାଇଁ ଆବେଦନ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ କେବଳ କମ୍ପାନୀର ଅଫିସିଆଲ ୱେବସାଇଟ୍କୁ ଯାଇ ଏମିତି କରିବାକୁ ପଡ଼ିବ। ଅନ୍ୟ କୌଣସି ସ୍ଥାନକୁ ଯାଇ ଆବେଦନ କଲେ ଠକାମିର ଶିକାର ହୋଇପାରନ୍ତି, କାରଣ ଠକମାନେ ଆପଣଙ୍କୁ ଏଟିଏମ୍ ଫ୍ରାଞ୍ଚାଇଜ୍ ନାମରେ ବିଭ୍ରାନ୍ତ କରିପାରନ୍ତି। ଏଟିଏମ୍ ପାଇଁ ଆପଣଙ୍କ ପାଖରେ ୫୦ରୁ ୮୦ ବର୍ଗ ଫୁଟର ଏକ ଜାଗା ରହିଥିବା ଦରକାର। ଏହା ସହିତ ଅନ୍ୟ କୌଣସି ଏଟିଏମ୍ ସେଣ୍ଟର ଠାରୁ ଏହା ଅତି କମ୍ରେ ୧୦୦ ମିଟର ଦୂରରେ ରହିବା ଉଚିତ। ଆହୁରି ମଧ୍ୟ ଏହା ଏପରି ଏକ ସ୍ଥାନ ହେବା ଉଚିତ, ଯେଉଁଠାକୁ ଲୋକମାନେ ସହଜରେ ଯାଇପାରିବେ ଏବଂ ସେଠାରେ ନିରନ୍ତର ବିଦ୍ୟୁତ ଉପଲବ୍ଧ ରହିବା ଉଚିତ, ଯାହା ପାଇଁ ଅତି କମ୍ରେ 1 kW ବିଦ୍ୟୁତ ସଂଯୋଗ ଆବଶ୍ୟକ। କଂକ୍ରିଟ ଏବଂ ଇଟା ଦ୍ୱାରା ନିର୍ମିତ ଏକ ସ୍ଥାୟୀ ରୁମ୍ ମଧ୍ୟ ରହିବା ଉଚିତ। ଯଦି ଏହି ଏଟିଏମ୍କୁ କୌଣସି ଏକ ସୋସାଇଟିରେ ଲଗାଇବାକୁ ଚାହାନ୍ତି, ତେବେ ଭି ସେଟ୍ ପ୍ରତିଷ୍ଠା ପାଇଁ ସୋସାଇଟି ବା କର୍ତ୍ତୃପକ୍ଷଙ୍କଠାରୁ ଆପତ୍ତି ରହିତ ପ୍ରମାଣପତ୍ର ପାଇବାକୁ ପଡ଼ିବ। କେତେ ବିନିଯୋଗ କରିବେ? ଏସ୍ବିଆଇ ଏଟିଏମ୍ ଫ୍ରାଞ୍ଚାଇଜ୍ ଅନୁମୋଦନ ପାଇବାକୁ ହେଲେ ସୁରକ୍ଷା ଜମା ଭାବରେ ଆପଣଙ୍କୁ ୨ ଲକ୍ଷ ଟଙ୍କା ଓ ୱାର୍କିଂ ପୁଞ୍ଜି ପାଇଁ ୩ ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଅର୍ଥାତ୍ ଏସ୍ବିଆଇ ଏଟିଏମ୍ ଫ୍ରାଞ୍ଚାଇଜ୍ ନେବାକୁ ଆପଣଙ୍କୁ ମୋଟ ୫ ଲକ୍ଷ ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଏଟିଏମ୍ ହେବା ପରେ ଏବଂ ଲୋକଙ୍କ ଦ୍ୱାରା ଏହା ବ୍ୟବହୃତ ହେବା ପରେ ପ୍ରତ୍ୟେକ କାରବାରରେ ୮ ଟଙ୍କା ଏବଂ ବାଲାନ୍ସ ଚେକ୍ ଏବଂ ଅନୁସନ୍ଧାନ ଇତ୍ୟାଦି କାରବାରରେ ୨ ଟଙ୍କା ମିଳିବ। ଆବେଦନ ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର? ସୂଚନା ଅନୁଯାୟୀ, ଆବେଦନ କରିବା ପାଇଁ ଆଧାର card, voter card, PAN card, ration card, ବିଦ୍ୟୁତ ବିଲ୍, ବ୍ୟାଙ୍କ ଆକାଉଣ୍ଟ ଏବଂ ପାସବୁକ୍, ଫଟୋଗ୍ରାଫ, ଇମେଲ୍ ଆଇଡି ଏବଂ ମୋବାଇଲ ନମ୍ବର, ଜିଏସ୍ଟି ନମ୍ବର, ଏହିସବୁ ଫାଇନାନ୍ସିଆଲ ଡକ୍ୟୁମେଣ୍ଟ ଦରକାର।